ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତଠାରେ ଥିବା କାଳନ୍ଦୀ ଚରଣ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ନିରାକାର ପାଣିଗ୍ରାହୀଙ୍କୁ ପୁରାତନ ଛାତ୍ରଙ୍କ ଦ୍ୱାରା ବିଦାୟ ଅବସରରେ ଏକ ନିଆରା ଢଙ୍ଗରେ ବିଦାୟ ଦେଇଥିବାର ଦେଖିବାକୁ ମିଳିଛି। ଆଜି ବିଦ୍ୟାଳୟ ପରିସରରେ ଏକ ଅବସର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଓ ପୁରାତନ ଛାତ୍ର ସନାତନ ବେହେରାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାଳିକ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଖଣ୍ଡ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ମହାନ୍ତି, ଅବସରପ୍ରାପ୍ତ ସତ୍ୟସାଇ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଗଙ୍ଗାଧର ପଣ୍ଡା, ଓଷ୍ଟା ବ୍ଲକ ସଭାପତି ଭଗବାନ ବାରିକ, ପୂର୍ବତନ ସଭାପତି କମଳାକାନ୍ତ ପତି, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ, ସନାତନ ଶଙ୍ଖୁଆ, ପରିଚାଳନା କମିଟିର ସଭାପତି ଶ୍ରୀମତୀ ଜୟନ୍ତୀ ବାରିକ, ବିଧାୟକ ପ୍ରତିନିଧି ଶରତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ନିରାକାର ସାର୍ଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଫୁଲରେ ସୁସଜ୍ଜିତ କାରରେ ନିରାକାର ସାର୍ଙ୍କୁ ବସାଇ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ତାଙ୍କୁ ଜାମୁଝାଡ଼ି ସ୍ଥିତ ବାସଭବନରେ ଛଡ଼ାଯାଇଥିଲା।
ଶୁଭ ବିଦାୟ ତୁମେ।
ଯୋଉଭଳି ମାନେ।